ମେଲିଛି ହସ୍ତଶିଳ୍ପର ପସରା, ଆକର୍ଷିତ କରୁଛି ଟେରାକୋଟା ସାମଗ୍ରୀ। କଣ୍ଢେଇ ସାଙ୍ଗକୁ ଦେବାଦେବୀଙ୍କ ସୁନ୍ଦର କାରିଗରୀ, ଘର ସଜା ଜିନିଷ ସାଙ୍ଗକୁ ଘରକରଣା ଉପକରଣ, ସବୁକିଛି ସଜେଇ ହୋଇ ରହିଛି ଗୋଟିଏ ଜାଗାରେ। ମିଶନ ଶକ୍ତିର ମହିଳାଙ୍କୁ ମିଳିଛି ନିଜ ସାମଗ୍ରୀ ବିକ୍ରି କରିବାର ସୁଯୋଗ। ମିଶନ ଶକ୍ତି ଓର୍ମାସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ଆୟୋଜିତ ହୋଇଛି ପଲ୍ଲିଶ୍ରୀ ମେଳା 2022। ଏଠାରେ ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରୁ ପ୍ରାୟ 300 ସ୍ୱୟଂସହାୟକ ଗୋଷ୍ଠୀ ସାମିଲ ହୋଇ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ବିକ୍ରିବଟା କରୁଛନ୍ତି।
ସବୁ ଆମର ମହିଳା SHG ମା ମାନେ, ଭଉଣୀମାନେ ଆମର ସବୁ ଏଠି ତିଆରି କରୁଛନ୍ତି। ଆଉ ଏହା କରିବା ଦ୍ୱାରା ସେମାନେ ରୋଜଗାର ତାଙ୍କର ବଢ଼ୁଛି, ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ଯାହା ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଯେଉଁଟା ଯିଏ ଆଜି ଏଇ ଯେଉଁ ଭଳିଆ ପ୍ଲାଟଫର୍ମ ଆମ ପାଇଁ ତିଆରି କରୁଛନ୍ତି, ଯେଉଁଟାକି ସେଇ ମେଳାରେ ଆଜି ସେମାନେ ରହିକି ଏଇ ଯେଉଁ ସବୁ ଖାଦ୍ୟ ବନେଇ, ସାମଗ୍ରୀ ବନେଇ ସାରିକି ସେମାନେ ପଇସା ରୋଜଗାର କରିପାରୁଛନ୍ତି।
ଏଗୁଡ଼ା ହେଉଛି ଲୋକମାନଙ୍କର ଯେଉଁ ଜିନିଷଟା ପସନ୍ଦ, ଆମେ ତାଙ୍କୁ ନେଇକି ବିଶେଷ କରି ଦେଉଛୁ। ବିଶେଷ କରି ଆମର ଯେଉଁ ପାଣି ବୋଟଲ ଏବଂ ରୋଷେଇ କରିବା ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ଲୋକମାନଙ୍କର ବହୁତ ପ୍ରଥମ ପସନ୍ଦ ରହିଛି।
ଭଲ ଷ୍ଟଲ୍ ପଡ଼ିଛି ସବୁ, ବହୁତ ମନୋରଞ୍ଜନ ଭଲ ଲାଗୁଛି ସବୁ। ମନୋରଞ୍ଜନ କାର୍ଯ୍ୟକ୍ରମ ବି ଚାଲିଛି, ତେଣୁ ଆମେ ଦେଖିବା ପାଇଁ ଆସିଛୁ, ଆମେ ଉପଭୋଗ ବି କରୁଛୁ।
ପ୍ରତିଦିନ ସନ୍ଧ୍ୟା ହେଲେ ଜମୁଛି ଭିଡ଼। ଚଟପଟା ଖାଦ୍ୟ ସାଙ୍ଗକୁ ଢେଙ୍କାନାଳର ଆଦିବାସୀ ନୃତ୍ୟ, ପୁରୀର ଗୋଟି ପୁଅ, ବ୍ରହ୍ମପୁରର ଶଙ୍ଖ ବାଦ୍ୟ, ମୟୂରଭଞ୍ଜର ଛଉ, ଭଦ୍ରକର ମୋଗଲ ତାମସା, ବାଲେଶ୍ୱରର ଚଢ଼େଇଆ ନାଚ ଭଳି ପାରମ୍ପରିକ ନୃତ୍ୟରେ ଦୁଲୁକୁଛି ରଙ୍ଗମଞ୍ଚ। ମେଳାରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ, ବିଧାୟକ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ମହିଳା ଓ କାରିଗରମାନଙ୍କୁ ପୁରସ୍କୃତ କରିଛନ୍ତି।
ଆଦିବାସୀମାନଙ୍କ ନୃତ୍ୟ କମିଗଲାଣି, ତାଙ୍କ ଖାଇବା, ତାଙ୍କ ପରିବେଶ, ତାଙ୍କ ଚାଲିଚଳନ ହଜିଯାଉଛି। ସେଥିପାଇଁ ଆମେ ତାକୁ ନୂତନ ରୂପେ ପୁନର୍ଜୀବିତ କରିବା ପାଇଁ ପ୍ରୟାସ କରୁଛୁ। ଆଉ ଆମେ ବି ଆଶା କରୁଛୁ କି ଆପଣମାନେ ବି ତାକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରିବେ।
ଯେଉଁ ପଲ୍ଲିଶ୍ରୀ ମେଳା ଯେଉଁଟା କରାଗଲା ଆଜି, ଏଇଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ୟା ମୂଳରେ ଅଛନ୍ତି ଏବଂ ତାଙ୍କର ଯେଉଁ ତିଆରି କରିଥିବା ଜିନିଷକୁ ଯଦି ଆମେ ଭଲ ଭାବରେ ମାର୍କେଟିଂ କରିପାରିବା, ତ ନିଶ୍ଚିତ ଭାବରେ ସେ ସ୍ୱାବଲମ୍ବୀ ହେବେ ଏବଂ ସ୍ୱୟଂଶାସିତ ହେବେ। ଆମେ ଯଦି ତାଙ୍କର ପ୍ରତିଭାକୁ ସାମ୍ନାକୁ ଆଣିପାରିବା, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
କଳା, ସଂସ୍କୃତି ଓ ପରମ୍ପରାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ମହିଳାମାନଙ୍କୁ ଭଲ ରୋଜଗାର ଦେଉଛି ଏହି ପଲ୍ଲିଶ୍ରୀ ମେଳା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।